କଙ୍କଡାହାଡ ପୋଲିସର ବଡ଼ ସଫଳତା,7 ଜଣ କୁଖ୍ୟାତ ଅପରାଧୀକୁ ଗିରଫ କଲା ପୋଲିସ। ପ୍ରେସମିଟ୍ରେ ଏସ୍ପି ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡାହାଡ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚୋରି, ରାଜହାନୀ, ଡକାୟତି ଓ ବିଭିନ୍ନ ସ୍ଥାନରୁ ବଟି ଆଣିବା ପାଇଁ ହତ୍ୟା ଧମକ ଆଦି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ନିକଟରୁ ସୂଚନା ମିଳିଛି। ଆଜି ଅପରାହ୍ନରେ ଢେଙ୍କାନାଳ କାମାକ୍ଷାନଗର ଥାନା ପରିସରରେ ପ୍ରେସମିଟ୍ରେ ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି। ଏହି ପ୍ରେସମିଟ୍ ଆଡିସନାଲ ଏସ୍ପି ସୂର୍ଯ୍ୟମଣି ପ୍ରଧାନ, ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ, କଙ୍କଡ଼ାହାଡ଼ ଥାନା ଅଧିକାରୀ କଳ୍ପନା ବେହେରା, କାମାକ୍ଷାନଗର ଥାନା ଅଧିକାରୀ ଶରତ କୁମାର ମହାଳିକ, ଭାପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରକାନ୍ତ ସେଠୀ ପ୍ରମୁଖ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅଭିଯୁକ୍ତଙ୍କ ମଧ୍ୟରେ ସଦର ଥାନା ଅନ୍ତର୍ଗତ ଶଙ୍କରପୁର ସିପୁନ ସାହୁ, ମହୁଲ ପୁଞ୍ଜି ଗ୍ରାମର ସରୋଜ ନାୟକ, ଗଞ୍ଜେଇଡିହ ଗ୍ରାମର ସୁଜିତ କୁମାର ନାୟକ, ଶଙ୍କରପୁର ଗ୍ରାମର ରଞ୍ଜିତ ରାଉତ, ଶଙ୍କରପୁର ଗ୍ରାମର ପପୁ ରାଉତ, କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ପାଇକ ବରାତି ଗ୍ରାମର ପ୍ରକାଶ ଚନ୍ଦ୍ର ବେହେରା, ସଦର ଥାନା ଅନ୍ତର୍ଗତ ସପ୍ତଶାର୍ଯ୍ୟ ଗ୍ରାମର ସମକାର ସେଠୀ। ତାଙ୍କଠାରୁ ଗୋଟେ ପିସ୍ତଲ, ଗୋଟେ ରିଆଜ କାର, ଗୋଟିଏ ପଲସର, ଦୁଇଟି କାତି, ଛଅଟି ମୋବାଇଲ, କିଛି ଅଫୁଟା ବମ୍ ଓ ଦୁଇଟି ଲଙ୍କାଗୁଣ୍ଡ ପ୍ୟାକେଟ୍ ଜବତ ହୋଇଛି। ଉତ୍ତରାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ପାଞ୍ଚଟି ସ୍କ୍ୱାଡ୍ ଗଠନ କରି ଢେଙ୍କାନାଳ ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ, ଜାମଶେଦପୁର, କଟକ, ଅନୁଗୁଳ ଏମାନେ ଏହି ଅଞ୍ଚଳ ଆଦି ଅଞ୍ଚଳରେ କାର୍ଯ୍ୟ କରୁଥିବା ସୂଚନା ମିଳିଛି ଏବଂ କଙ୍କଡ଼ାହାଡ଼ରେ ଦୁଇଟି ମାମଲା ରହିଛି। ଏଥିରେ ଅନ୍ୟ ଅଭିଯୁକ୍ତ ସମ୍ପୃକ୍ତି ଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ବହୁତ ଶୀଘ୍ର ଗିରଫ କରିବା ପାଇଁ ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଗତକାଲି ରାତିରେ କଙ୍କଡ଼ାହାଡ଼ ଥାନା ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ରାତି 2ଟା ବେଳେ ବିରାଶାଳ ନିକଟରେ ଗୋଟିଏ ନିଛାଟିଆ ଜାଗାରେ 7 ଜଣ ଦୁର୍ବୃତ୍ତ ବସିକିରି ଡକାୟତ କରିବାର ଯୋଜନା କରୁଥିବା ସମୟରେ ସେମାନଙ୍କ ଉପରେ ରେଡ଼୍ କରାହେଇଥିଲା। 7 ଜଣଙ୍କୁ ଗିରଫ କରାହେଇଛି। ସେମାନଙ୍କ ନିକଟରୁ ଗୋଟିଏ କାର୍, ଗୋଟିଏ ପଲସର ମୋଟରସାଇକେଲ, 5ଟା ଲାଇଫ୍ ବମ୍, କିଛି ଚିଲି ପାଉଡ଼ର, ଟଙ୍କା ମୋର୍ ଦାନ୍ 59,000 ଆଉ ଗୋଟେ ଗନ୍ ସହ ଆନ୍ଧ୍ର କାତି ଦୁଇଟି ଜବତ କରାଯାଇଛି।
ସାର୍, ଏମାନେ ଅନ୍ୟ କେଉଁ କେସରେ, କେଉଁ ଥାନାରେ?
ଏମାନେ ବିଭିନ୍ନ ଆପଣଙ୍କର ସଦର ଥାନା ଏରିଆ, କାନପୁର ଥାନା ଏବଂ ଆଠଗଡ଼ ଥାନା ଏରିଆରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଏବେ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଅନ୍ୟ କୌଣସି ଆମର ବାଲିମି ଥାନା ଏରିଆରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି ଆଉ ହିନ୍ଦୋଳ ଥାନା ଏରିଆରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି ଆମର।
ସାର୍, ଆମେ କ'ଣ କ'ଣ ଜବତ ହେଲା ଆଜି?
ସେମାନଙ୍କଠୁ ମୁଁ କହିଲି ଆପଣ ₹59,500 ଜବତ ହେଇଛି ଏବଂ 2ଟା ଆନ୍ଧ୍ର କାତି, ଗୋଟିଏ ସିଆଜ୍ କାର୍, 5ଟି ଲାଇଫ୍ ବମ୍, ଗୋଟିଏ ଗନ୍ ଏବଂ 2ଟା ଆନ୍ଧ୍ର କାତି ସେମାନଙ୍କଠୁ ଜବତ କରାହେଇଛି।
କେତେ ଜଣ
ସମୁଦାୟ 7 ଜଣ ଗିରଫ ହୋଇଛନ୍ତି, ଆଜି କୋର୍ଟକୁ ଯାଇଛନ୍ତି।